ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆଗରୁ ଆପଣମାନେ ସିନ୍ଦୁରବିନ୍ଦୁ ସିରିଏଲ୍ ତ ନିଶ୍ଚିତ ଭାବରେ ଦେଖୁଥିବେ। ତ ଫ୍ରେଣ୍ଡସ୍, ଏହି ସିରିଏଲରେ ଆକ୍ଟିଂ କରୁଥିବା ରଙ୍ଗବତୀଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ରଙ୍ଗବତୀ ବିବାହ ପରେ ନିଜ ଶାଶୁ ଘରେ କେମିତି ଅଛନ୍ତି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ସିନ୍ଦୁରବିନ୍ଦୁ ସିରିଏଲରେ ରଙ୍ଗବତୀଙ୍କର ଜବରଦସ୍ତ ଆକ୍ଟିଂ ନିଶ୍ଚିତ ଭାବରେ ଦେଖିଥିବେ। ଆଉ ଏହି ସିରିଏଲଟି ନିଜର ଜବରଦସ୍ତ ଷ୍ଟୋରି ଲାଇନ୍ ଆଉ ଜବରଦସ୍ତ ଆକ୍ଟିଂ ଯୋଗୁଁ ବା ଆକ୍ଟରମାନଙ୍କର ଜବରଦସ୍ତ ଆକ୍ଟିଂ ଯୋଗୁଁ ଏହି ସିରିଏଲଟି ଓଡ଼ିଶାର ଦର୍ଶକମାନଙ୍କୁ ବହୁତ ପସନ୍ଦ ଆସୁଥିଲା ଆଉ ଏହି ସିରିଏଲର TRP ବହୁତ ଉଚ୍ଚରେ ରହିଥିଲା। ତ ଗତ ଦିନମାନଙ୍କରେ ରଙ୍ଗବତୀ ଏହି ସିରିଏଲରେ ଆକ୍ଟିଂ କରୁଥିବା ସମୟରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଆଉ ବିବାହ ବନ୍ଧନରେ ବାନ୍ଧି ହେଲା ପରେ ସେ ଓଲିଉଡ଼ ଜଗତରୁ ବର୍ତ୍ତମାନ ସମୟରେ ଦୂରେଇ ଯାଇଛନ୍ତି ଆଉ ତାଙ୍କ ସ୍ୱାମୀଙ୍କ ସହ ସେ ଦୁବାଇରେ ରହୁଥିଲେ। କିନ୍ତୁ ଲକଡାଉନ୍ ଯୋଗୁଁ ସେ ବର୍ତ୍ତମାନ ସମୟରେ ଭାରତକୁ ବା ଓଡ଼ିଶାକୁ ଫେରି ଆସିଛନ୍ତି। ତାଙ୍କ ସ୍ୱାମୀଙ୍କ ଚାକିରି ରହିଛି ଦୁବାଇରେ। ତାହେଲେ ବିବାହ ପରେ ସେ ତାଙ୍କ ସ୍ୱାମୀଙ୍କ ସହ ଦୁବାଇକୁ ଚାଲି ଯାଇଥିଲେ ଆଉ ସିନ୍ଦୁରବିନ୍ଦୁ ସିରିଏଲକୁ ଛାଡ଼ି ଦେଇଥିଲେ। ତ ଫ୍ରେଣ୍ଡସ୍, ଏହା ପରବର୍ତ୍ତୀ ସମୟରେ ଏହି ସିରିଏଲର ମୁଖ୍ୟ ନାୟିକା ନୀଲୁ ବି ମଧ୍ୟ ବିବାହ ବନ୍ଧନରେ ବାନ୍ଧି ହୋଇ ଏହି ସିରିଏଲଟି ଛାଡ଼ି ଦେଇଥିଲେ। ତ ଫ୍ରେଣ୍ଡସ୍, ଏହି ସିରିଏଲର ଏହି ଦୁଇ ହିରୋଇନ୍ ଛାଡ଼ିଲା ପରେ ଏହାର TRP ବହୁମାତ୍ରାରେ କମିଯାଇଥିଲା। ଆଉ TRP ଧୀରେ ଧୀରେ କମିଯିବାରୁ ଏହି ସିରିଏଲକୁ ବାଧ୍ୟ ହୋଇ ଶେଷରେ ଏହାର ଡାଇରେକ୍ଟର ଓ ପ୍ରଡ୍ୟୁସର ମାନେ ବନ୍ଦ କରିଦେଇଥିଲେ। ଆଉ ଏହି ସିରିଏଲ ବନ୍ଦ ହେଲା ପରେ ଏହି ସିରିଏଲର ମୁଖ୍ୟ ନାୟକ ଲିକୁନ ଚୌଧୁରୀ ବର୍ତ୍ତମାନ ସମୟରେ ତାରା ତାରିଣୀ ସିରିଏଲରେ ଆକ୍ଟିଂ କରୁଥିବାର ନଜର ଆସୁଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ସିନ୍ଦୁରବିନ୍ଦୁ ସିରିଏଲଟି କେମିତି ଲାଗୁଥିଲା ଆଉ ଏହି ସିରିଏଲରେ ରଙ୍ଗବତୀଙ୍କର ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗୁଥିଲା, କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ବା ଓଡ଼ିଆ ସିରିଏଲ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବି ଦବାଇ ଦିଅନ୍ତୁ।